ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଭାବବିହ୍ୱଳ ବକ୍ତବ୍ୟ। ଭୁଲି ଯାଆନ୍ତୁ କି ମୁଁ 19 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି। ଏହି ଗୃହର ଜଣେ ବରିଷ୍ଠ ସଦସ୍ୟ ଭାବେ କହିବାକୁ ଚାହୁଁଛି, ଲୋକଙ୍କ ଦୁର୍ଦ୍ଦଶା, ବିଶେଷ କରି ମହିଳାଙ୍କ ଦୁର୍ଦ୍ଦଶା ନେଇ ରାଜନୀତି କରିବା ଅମାନବିକତା ବୋଲି ଗତକାଲି ଗୃହରେ ମୁଖ୍ୟମନ୍ତ୍ରୀ କହିଥିଲେ। ସେପଟେ ବିରୋଧୀ ଦଳ ଏହାକୁ ନାପସନ୍ଦ କରିଛନ୍ତି।
ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ପ୍ରସଙ୍ଗକୁ ବିଧାନସଭାକୁ ହୁଲସ୍ତୁଲ କରିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ବି ଜବାବ ମାଗିଥିଲେ। ମୁଖ୍ୟମନ୍ତ୍ରୀ ଗତକାଲି ଗୃହ ବିଭାଗର ଅତିରିକ୍ତ ବଜେଟ୍ ଆଲୋଚନାରେ ଭାଗ ନେଇ କହିଥିଲେ, ଆମେ ସମସ୍ତେ ଏକ ପରିପକ୍ୱ ଗଣତନ୍ତ୍ରର ଅଂଶବିଶେଷ। 4.5 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରୁଛୁ। ଦୁଷ୍କର୍ମ, ହତ୍ୟା ଓ କୌଣସି ବି ମହିଳାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏହାକୁ ନେଇ ରାଜନୀତି କରିବା ଅର୍ଥ କ୍ଷତିଗ୍ରସ୍ତ ପରିବାରକୁ ଅଧିକ କ୍ଷତି ପହଞ୍ଚାଇବା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ରାଜ୍ୟରେ ନାରୀ ଅସୁରକ୍ଷିତ। ଏହା ବିଧାନସଭାରେ ପ୍ରସଙ୍ଗ କରିବା ବିରୋଧୀଙ୍କ କର୍ତ୍ତବ୍ୟ। ପ୍ରସଙ୍ଗର ଅଭିଯୋଗ, ରାଜ୍ୟରେ ମହିଳା ଓ ଶିଶୁଙ୍କ ପ୍ରତି ଅତ୍ୟାଚାର ଘଟଣା ବଢ଼ିଛି। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ମୂଲ୍ୟହୀନ।
ଆମର କହିବାର ଏକମାତ୍ର କଥା, ଗୋଟିଏ ଅପରାଧ ହେଉଥିବା ସମୟରେ ଯେଉଁମାନେ ଥିବେ ସେମାନେ ତାର ପରିସରଭୁକ୍ତ ହେବାର କଥା। ଏଇ ଆପଣ ସ୍ମିତାରାଣୀ ବିଶ୍ୱାଳ ସାଙ୍ଗରେ ଯେଉଁମାନେ ଚାରିଜଣ ଥିଲେ, ଆହୁରି ଚାରିଜଣ, ସେମାନଙ୍କର ନାଁ କାହିଁକି ଆସୁନାହିଁ? ତେଣୁ ମୁଁ ଆଉ ସପ୍ଲିମେଣ୍ଟାରୀ ପ୍ରଶ୍ନ ବି କଲି ନାହିଁ, କିଛି ଲାଭ ହେବ ନାହିଁ।
ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ହେଲା ନାହିଁ, ତାକୁ ଗୃହରେ ଉପସ୍ଥାପିତ କରିଥିଲୁ। ଇଏ ହେଉଛି ଗୃହର ପରମ୍ପରା। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଯେ ଏଭଳିଆ ଉଚିତ ଆଲୋଚନା କରିବା ଉଚିତ ହେଇନାହିଁ, ତା ସାଙ୍ଗରେ ମୁଁ ଏକମତ ନୁହେଁ।
ମୁଖ୍ୟମନ୍ତ୍ରୀ ଯାହା କହିଲେ ସେ ଅପ୍ରିୟ ସତ୍ୟ। ଆମେ କେବଳ ରାଜନୀତି ମୃତ୍ୟୁ ଆଉ ମହିଳାଙ୍କ ନେଇ କରୁଛୁ। ଆର କୌଣସି ପ୍ରତିକାର ବା ଆର କିଭଳି ମହିଳାମାନେ କିଭଳି ସୁରକ୍ଷିତ ସମ୍ମାନିତ ହେବେ, ରାଜ୍ୟ ସରକାର ଅନ୍ୟମାନଙ୍କ ଅପେକ୍ଷା ବେଶୀ ସଚେତନ ଏବଂ ସକ୍ରିୟ।
ମୁଖ୍ୟମନ୍ତ୍ରୀ କହିଥିଲେ, କୌଣସି ବ୍ୟକ୍ତି ଯଦି ତଦନ୍ତକୁ ନେଇ ସନ୍ତୁଷ୍ଟ ନୁହନ୍ତି, ତେବେ ଆଇନ ବ୍ୟବସ୍ଥା ଉପରେ ଆସ୍ଥା ରଖନ୍ତୁ। ଜଣେ ମୁଖ୍ୟମନ୍ତ୍ରୀ ଭାବେ ମୁଁ ଏହି ଗୃହକୁ ପ୍ରତିଶ୍ରୁତି ଦେଉଛି, ମହିଳାଙ୍କ ସମ୍ପର୍କିତ ଅପରାଧରେ ନ୍ୟାୟ ପ୍ରଦାନ କରିବା ମୋର ସବୁଠୁ ବଡ଼ ପ୍ରାଥମିକତା। ଅନୁରୋଧ କରିବି, ମହିଳା ଓ ଶିଶୁଙ୍କ ଦୁଃଖକୁ ନେଇ କେହି ବି ରାଜନୀତି କରନ୍ତୁ ନାହିଁ। ଲୋକ ହିଁ ଗଣତନ୍ତ୍ରର ଆତ୍ମା। ଲୋକଙ୍କ ସନ୍ତୁଷ୍ଟି ହେଉଛି ଗୋଟିଏ ଭଲ ପ୍ରଶାସନର ନମୁନା। ମୋ ସରକାର ଓ 5T ମାଧ୍ୟମରେ ଲୋକଙ୍କୁ ନ୍ୟାୟ ଦେବାକୁ ଯଥାସାଧ୍ୟ ଚେଷ୍ଟା କରୁଛି। ମୁଁ ବ୍ୟକ୍ତିଗତ ଭାବରେ 300 ଫୋନ୍ କଲ୍ କରିସାରିଲିଣି ଓ 2500 ଫୋନ୍ କଲ୍ କରାଯାଇଛି। ମୁଁ ଏହି ଗୃହକୁ ସୂଚାଇବାକୁ ଚାହୁଁଛି, ଥାନାକୁ ଆସୁଥିବା ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି।
As Chief Minister, let me assure the House, crime against women is one of the topmost priorities, and we will leave no stone unturned to ensure that justice is done.
Police ବିଭାଗକୁ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିନା ଭୟ ଓ ପକ୍ଷପାତିତାରେ କାମ କରନ୍ତୁ। ପଞ୍ଜୀକରଣର ପରିସଂଖ୍ୟାନ ନେଇ ଚାପରେ ରୁହନ୍ତୁ ନାହିଁ। ମୋ ସରକାରରେ ଲୋକ ହିଁ ପରିସଂଖ୍ୟାନଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।